ବିଭାଗର ନିଦ ଭାଙ୍ଗିବ କେବେ? ଦୀର୍ଘ ଦିନ ଧରି ରାସ୍ତା ଅବସ୍ଥା କଦର୍ଯ୍ୟ ହୋଇପଡ଼ିଛି। କେବେ ହେବ ମରାମତି ଆଉ ସୁଧୁରିବ ରାସ୍ତା ଅବସ୍ଥା? ମରଣଯନ୍ତା ପାଲଟିଛି ଖୋର୍ଦ୍ଧା କଣ୍ଟିଲୋ ମୁଖ୍ୟ ରାସ୍ତା। କୋଦୁଅ ବେରେଣୀ ପେଟ୍ରୋଲ ପମ୍ପଠାରୁ ଧଳାପଥର ମୁଖ୍ୟ ବଜାର ଯାଏଁ ରାସ୍ତା ଅବସ୍ଥା ହୋଇପଡ଼ିଛି ଶୋଚନୀୟ। ପୂର୍ତ୍ତ ବିଭାଗ ଅଧୀନରେ ଥିବା ଏହି ରାସ୍ତା ପ୍ରାୟ ପ୍ରତିବର୍ଷ ମରାମତି ହେଉଥିଲେ ବି କାର୍ଯ୍ୟ ସ୍ଥାୟୀ ହେଉନାହିଁ। ମରାମତିର ମାସେ 2 ମାସ ପରେ ପୁଣି ହେଉଛି ରାସ୍ତା ସାରା ଖାଲ। ବିଶେଷ କରି ଭାପୁର ବାଇପାସ୍ ସଂଯୋଗ ସ୍ଥଳରେ ବଡ଼ ବଡ଼ ଖାଲ ହୋଇ ଯାତ୍ରୀଙ୍କ ସୁରକ୍ଷା ବିପନ୍ନ ହେଉଛି। ବିଗତ ଦିନରେ ରାସ୍ତା ଅବସ୍ଥା ନେଇ ଅଭିଯୋଗ ଏବଂ ଖବର ପ୍ରସାରଣ ପରେ ରାସ୍ତା ମରାମତି ହୋଇଥିଲା। କିନ୍ତୁ ବର୍ଷା ହେଉଥିବା ସମୟରେ ମରାମତି କରାଯିବାରୁ ତାହା ଏକ ସପ୍ତାହ ଭିତରେ ନଷ୍ଟ ହୋଇଯାଇଥିଲା। ତେବେ ସ୍ଥାନୀୟ ଦୁଇ ପଞ୍ଚାୟତ ଧଳାପଥର ଏବଂ କଳାପଥରର ନିର୍ବାଚିତ ପ୍ରତିନିଧି ରାସ୍ତା ସମସ୍ୟା ନେଇ କାହିଁକି ଚୁପ୍ ଅଛନ୍ତି, ତାହା ବୁଝାପଡ଼ୁନାହିଁ। ସ୍ଥାନୀୟ ବାସିନ୍ଦାଙ୍କୁ ରାସ୍ତା ସମ୍ପର୍କରେ ପଚାରିବାରୁ କୁହନ୍ତି, ଖାଲାଢିପ ରାସ୍ତାରେ ଯିବା ଆସିବା ଅଭ୍ୟାସ ହୋଇଗଲାଣି, ଆଉ ଅସୁବିଧା ହେଉନାହିଁ। Bureau report, Rainbow Media.